ପାରିବାରିକ କଳହର କରୁଣ ପରିଣତି। ବିଚ ରାସ୍ତାରେ ସ୍ୱାମୀ ସାଜିଲା ପିଶାଚ। ପାରିବାରିକ କଳହରୁ ସ୍ୱାମୀ ହେଲା ରାକ୍ଷସ। ବିଚ ବଜାରରେ ସ୍ତ୍ରୀକୁ ଛୁରାମାଡ଼ କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ବାରିପଦା ସହରର ମୁଖ୍ୟ ମାର୍କେଟ ତଥା ଏମକେସି ହାଇସ୍କୁଲ ନିକଟରେ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଜଣକ ପତ୍ନୀକୁ ଛୁରା ମାରିଥିବା କୁହାଯାଉଥିବା ବେଳେ ସ୍ତ୍ରୀ କବିତା ଦିଗର ଗୁରୁତର ଅବସ୍ଥାରେ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ସ୍ୱାମୀ ରବୀନ୍ଦ୍ର ଦିଗାରକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ବାରିପଦା ଟାଉନ ପୋଲିସ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ପାରିବାରିକ କଳହର କରୁଣ ପରିଣତି। ବିଚ ରାସ୍ତାରେ ସ୍ୱାମୀ ସାଜିଲା ପିଶାଚ। ପାରିବାରିକ କଳହରୁ ସ୍ୱାମୀ ହେଲା ରାକ୍ଷସ। ବିଚ ବଜାରରେ ସ୍ତ୍ରୀକୁ ଛୁରାମାଡ଼ କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ବାରିପଦା ସହରର ମୁଖ୍ୟ ମାର୍କେଟ ତଥା ଏମକେସି ହାଇସ୍କୁଲ ନିକଟରେ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଜଣକ ପତ୍ନୀକୁ ଛୁରା ମାରିଥିବା କୁହାଯାଉଥିବା ବେଳେ ସ୍ତ୍ରୀ କବିତା ଦିଗର ଗୁରୁତର ଅବସ୍ଥାରେ ବାରିପଦା ପିଆର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ସ୍ୱାମୀ ରବୀନ୍ଦ୍ର ଦିଗାରକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ବାରିପଦା ଟାଉନ ପୋଲିସ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।